ଦାମନଯୋଡ଼ି ଉପଖଣ୍ଡସ୍ଥ ଆମ୍ବଗାଁ ଓ କିଲାର ମଧ୍ୟରେ ଥିବା ଫାଟକବିହୀନ ଲେବଲ କ୍ରସିଂ ନିକଟରେ ଟ୍ରେନ୍ ଧକ୍କାରେ ଜଣେ ମହିଳାଙ୍କର ଗୋଡ଼ କଟିଲା। ଗୁରୁତର ଅବସ୍ଥାରେ ତାଙ୍କୁ କୋରାପୁଟ ସ୍ଥାନାନ୍ତର। ମହିଳା ଜଣକ କିଲାର ଗ୍ରାମର ଚଞ୍ଚଳା ମୁଦୁଲି ବୋଲି ଖବର ମିଳିଛି। ଖବର ଅନୁଯାୟୀ, ଚଞ୍ଚଳା ସବୁଦିନ ଭଳି ଦିନ ମଜୁରିଆ ଭାବେ କାମ କରିବାକୁ ନାଲକୋ କାରଖାନାକୁ ଯାଉଥିଲେ। ତେବେ ଫାଟକବିହୀନ ଲେବଲ କ୍ରସିଂ ପାର ହେଉଥିବା ସମୟରେ ସେ ଝୁଣ୍ଟି ପଡ଼ିଥିଲେ। ଏହି ସମୟରେ ରାୟଗଡ଼ା ପଟୁ ଆସୁଥିବା ରାଉରକେଲା ଟ୍ରେନ୍ ଚଞ୍ଚଳାଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା ବେଳେ ତାଙ୍କର ଦୁଇଟି ଯାକ ଗୋଡ଼ କଟିଯାଇଥିଲା। ସଙ୍ଗେ ସଙ୍ଗେ ଆରପିଏଫ୍ ପକ୍ଷରୁ ଚଞ୍ଚଳାକୁ ଉକ୍ତ ଟ୍ରେନ୍ରେ କୋରାପୁଟ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଏହି ସ୍ଥାନରେ ଫାଟକବିହୀନ ରେଲୱେ କ୍ରସିଂ ଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହେଉଥିଲା ବେଳେ ସ୍ଥାନୀୟ ଲୋକେ ବହୁବାର ରେଲୱେ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଉକ୍ତ ସ୍ଥାନରେ ଓଭରବ୍ରିଜ୍ କିମ୍ବା ଫାଟକ କରାଯିବାକୁ ଦାବି କରୁଥିଲେ ବି ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।